ପୋଲିସ ପରିଚୟ ଦେଇ ଲୁଟିଲେ ୨.୫ ଲକ୍ଷର ଗହଣା। କହିଲେ ଆମେ ପୋଲିସ, ରାସ୍ତାରେ ମାତିଛନ୍ତି ଲୁଟେରା, ତୁମେ ଗହଣା କାଢି ନିଜ ଦାୟିତ୍ୱରେ ରଖ। ଏଭଳି କଥାରେ ଭଳିଗଲେ ମହିଳା ଜଣକ। ତାପରେ ସୁଯୋଗ ଉଣ୍ଡି ଲୁଟେରା ୨ ଜଣ ଲୁଟିନେଲେ ମହିଳାଙ୍କର ୨.୫ ଲକ୍ଷ ଟଙ୍କାର ଗହଣା। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାର କଚେରୀ ରୋଡ ଅଞ୍ଚଳରେ। ମହିଳା ଜଣଙ୍କ ଅଭିଯୋଗ ମୁତାବକ ସକାଳେ ସେ ରାସ୍ତାରେ ଯାଉଥିବା ବେଳେ ୨ ଜଣ ଯୁବକ ଆସି ତାଙ୍କୁ ପୋଲିସ ବୋଲି ପରିଚୟ ଦେଲେ ଓ ରାସ୍ତାରେ ଲୁଟେରା ମାତିଥିବାରୁ ନିଜ ଗହଣାକୁ ବ୍ୟାଗରେ ରଖିବାକୁ ପରାମର୍ଶ ଦେଇଥିଲେ। ମହିଳା ଜଣକ ନିଜ ଗହଣା କାଢି ବ୍ୟାଗରେ ରଖିବା ବେଳେ ପୋଲିସ ପରିଚୟ ଦେଇ ପାଖରେ ଠିଆ ହୋଇଥିବା ୨ ଜଣ ଲୁଟେରା ପୁରା ବ୍ୟାଗକୁ ଧରି ଚମ୍ପଟ ମାରିଥିଲେ। ଏନେଇ ମହିଳା ଜଣକ ଉଦିତ ନଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।